ମନୋଜ ଆପଣ ସମସ୍ତଙ୍କୁ ଏମ୍ ଟିଚିଂ ପଏଣ୍ଟ ଶିକ୍ଷାଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଆ ବ୍ୟାକରଣର ପ୍ରତିଶବ୍ଦ ପଢ଼ିବା। ପ୍ରତିଶବ୍ଦ ପଢ଼ିବା ପୂର୍ବରୁ ପ୍ରତିଶବ୍ଦ କାହାକୁ କୁହାଯାଏ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଭାଷାରେ ଗୋଟିଏ ଶବ୍ଦର ସମାନ ଅର୍ଥ ପ୍ରକାଶ କରୁଥିବା ଅନେକ ଶବ୍ଦ ରହିଛି, ଯାହାକୁ ଏକାର୍ଥକ ଶବ୍ଦ ବା ପ୍ରତିଶବ୍ଦ କୁହାଯାଏ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ବିଷୟ ପ୍ରତିଶବ୍ଦ। ପ୍ରଥମ ଶବ୍ଦଟି ହେଲା ପୃଥିବୀ। ପୃଥିବୀର ପ୍ରତିଶବ୍ଦ ଗୁଡ଼ିକ ହେଲା ଅବନୀ, ଧରା, ଧରଣୀ, ଧରିତ୍ରୀ, ରସା, ମହୀ, ଅଚଳା, ବସୁମତୀ, ବସୁନ୍ଧରା, ବୀଜପଶୁ, ବସୁଧା, ବିଶ୍ୱମ୍ଭରା, ଭୂ, ଭୂମି, ମେଦିନୀ, କ୍ଷିତି, ଅନନ୍ତା, ପୃଥ୍ୱୀ, ସର୍ବଂସହା, ସରଗ ସ୍ଥିର। ଏଗୁଡ଼ିକ ହେଲା ପୃଥିବୀର ପ୍ରତିଶବ୍ଦ ଗୁଡ଼ିକ। ପରବର୍ତ୍ତୀ ଶବ୍ଦ ହେଲା ନଦୀ। ଏହାର ପ୍ରତିଶବ୍ଦ ନଈ, ତଟିନୀ, ତରଙ୍ଗିଣୀ, ଦୀପବତୀ, ଧୁନି, ନିମ୍ନଗା, ଶୈବଳିନୀ, ସରିତ, ସ୍ରୋତସ୍ୱିନୀ, ସ୍ରୋତସ୍ୱତୀ। ସେହିପରି ପୋଖରୀ ଶବ୍ଦର ପ୍ରତିଶବ୍ଦ ହେଲା କାସାର, ଜଳାଶୟ, ପୁଷ୍କରିଣୀ, ସରି, ସରସୀ, ହ୍ରଦ। ଫଳ ଶବ୍ଦଟିର ପ୍ରତିଶବ୍ଦ ହେଲା ଅଧିକ, କାର୍ଯ୍ୟସିଦ୍ଧି, ପରିଣାମ, ମୀମାଂସା, ଲାଭ, ହିତ। ସେହିପରି ଫୁଲ ଶବ୍ଦଟିର ପ୍ରତିଶବ୍ଦ ହେଲା କୁସୁମ, ପୁଷ୍ପ, ସୁମନ, ସୁମ, ପ୍ରସୂନ। ବଜ୍ରର ପ୍ରତିଶବ୍ଦ ହେଲା ଅଶନି, କୁଳିଶ, ଦମୋଳି, ପବି, ଭିଦୁଷୀ, ଶତଧାର, ସମ୍। ବନ ଶବ୍ଦଟିର ପ୍ରତିଶବ୍ଦ ହେଲା ଅଟବୀ, ଅରଣ୍ୟ, କାନନ, ଗହନ, ବଣ, ବିପିନ। ବିଷ୍ଣୁ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଅଚ୍ୟୁତ, ଆଦିଦେବ, ଉପେନ୍ଦ୍ର, କୃଷ୍ଣ, କେଶବ, ଗୋବିନ୍ଦ, ଚକ୍ରଧର, ଜଗନ୍ନାଥ, ଦାମୋଦର, ନାରାୟଣ, ପଦ୍ମନାଭ, ପୀତାମ୍ବର, ପୁରୁଷୋତ୍ତମ, ବନମାଳୀ, ବାସୁଦେବ, ମାଧବ, ଶ୍ରୀପତି, ହୃଷିକେଶ ଇତ୍ୟାଦି। ମନୁଷ୍ୟ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ନର, ମଣିଷ, ମନୁଜ, ମର୍ତ୍ତ୍ୟ, ମାନବ, ମାନୁଷ। ସେହିପରି ମୟୂରର ପ୍ରତିଶବ୍ଦ ଗୁଡ଼ିକ ହେଲା କେକି, ନୀଳକଣ୍ଠ, ବହିଣ, ବହି, ଶିଖି, ଭୁଜଙ୍ଗଭୁକ୍, ଶିଖାବଳ। ସେହିପରି ମାତା ଶବ୍ଦର ପ୍ରତିଶବ୍ଦ ହେଲା ଜନନୀ, ଜନୟିତା, ଜନିକା, ଜନିତ୍ରୀ, ପ୍ରସୁ, ଜନୟିତ୍ରୀ, ପ୍ରସବିତ୍ରୀ। ମୃଗ ଶବ୍ଦର ପ୍ରତିଶବ୍ଦ ହେଲା ଅଜିଯୋନି, କୁରଙ୍ଗ, କୃଷ୍ଣସାର, ବାତାୟୁ, ହରିଣ। ସେହିପରି ମେଘର ପ୍ରତିଶବ୍ଦ ଗୁଡ଼ିକ ହେଲା ଅମ୍ବୁଦ, ଘନ, ଜଳଧର, ଜୀମୂତ, ଧାରାଧର, ଧୂମଯୋନି, ନିରିଦ, ପୟୋଦ, ପୟୋଧର, ବାରିଦ, ବାରିବାହ, ବଳାହକ, ମୁଦିର। ସେହିପରି ରାତ୍ରି ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ତମସ୍ତିନୀ, ତ୍ରିଜାମା, ନିଶା, ନିଶିଥୁନୀ, ବିଭାବରୀ, ଯାମିନୀ, ରଜନୀ, ଶର୍ବରୀ, ଶ୍ୟାମା। ଲକ୍ଷ୍ମୀ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ଇନ୍ଦିରା, କମଳା, ପଦ୍ମ, ପଦ୍ମାଳୟା, ପଦ୍ମବାସା, ପଦ୍ମାସନା, ରମା, ଶ୍ରୀ, ହରିପ୍ରିୟା। ସେହିପରି ଶୀଘ୍ର ପ୍ରତିଶବ୍ଦ ହେଲା ଅବିଳମ୍ବିତ, ଅର, ଆଶୁ, କ୍ଷିପ୍ର, ଚଞ୍ଚଳ, ଚପଳ, ତ୍ୱରିତ, ଦ୍ରୁତ, ସତ୍ୱର। ଶୁକ୍ଳ ଶବ୍ଦର ପ୍ରତିଶବ୍ଦ ହେଲା ଅବଦାତ, ଗୌର, ଧବଳ, ଧଳା, ବଳକ୍ଷ, ବିଶଦ, ଶୀତ, ଶୁଭ୍ର, ଶ୍ୱେତ। ସେହିପରି ଶିବ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଈଶ, ଈଶାନ, ଉମାପତି, କୃରିବାସ, ଗଙ୍ଗାଧର, ତ୍ରିଲୋଚନ, ପଶୁପତି, ମହାଦେବ, ମହେଶ୍ୱର, ମୃତ୍ୟୁଞ୍ଜୟ, ରୁଦ୍ର, ଶଙ୍କର, ଶମ୍ଭୁ, ଶୂଳୀ, ଶ୍ରୀକଣ୍ଡ। ସମୁଦ୍ରର ପ୍ରତିଶବ୍ଦ ଗୁଡ଼ିକ ହେଲା ଅବ, ଅକୃପାର, ଅଶୁଧ, ଜଳନିଧ, ତୋୟନିଧ, ପୟୋନିଧ, ପାରାବାର, ବାରି, ବାରିନିଧ, ମହୋଦଧି, ରତ୍ନାକର, ସରିତପତି, ସାଗର, ସିନ୍ଧୁ। ସେହିପରି ସରସ୍ୱତୀଙ୍କର ପ୍ରତିଶବ୍ଦ ଗୁଡ଼ିକ ହେଲା ଆର୍ଯ୍ୟ, ସ୍ୱରୀ, ବାଗ୍ଦେବୀ, ବାଗୀଶ୍ୱରୀ, ବ୍ରାହ୍ମା, ବୈଦଗଭୀ, ଭଗବତୀ, ଭାରତୀ, ମହାବାଣୀ, ମହାବିଦ୍ୟା, ଶାରଦା ଓ ବୀଣାପାଣି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ପରବର୍ତ୍ତୀ ଶବ୍ଦଟି ହେଲା ସିଂହ। କେଶରୀ, ପଞ୍ଚାସ୍ୟ, ପଶୁରାଜ, ମୃଗରାଜ, ମୃଗେନ୍ଦ୍ର, ହର୍ଯ୍ୟକ୍ଷ। ପରବର୍ତ୍ତୀ ଶବ୍ଦ ଦେଖିବା ସୁନ୍ଦର। କାନ୍ତ, ଚାରୁ, ମଞ୍ଜୁଳ, ମନୋଜ୍ଞ, ମନୋରମ, ରୁଚିର, ଶୋଭନ, ସୁଗମ। ସେହିପରି ସୂର୍ଯ୍ୟ ଶବ୍ଦଟିର ପ୍ରତିଶବ୍ଦ ଗୁଡ଼ିକ ଅର୍ୟମା, ଅରୁଣ, ଆଦିତ୍ୟ, ଦିବାକର, ପ୍ରଭାକର, ଭାନୁ, ଭାସ୍କର, ମିହିର, ରବି, ସବିତା, ସହସ୍ରାଂଶୁ, ସୁର। ସେହିପରି ସ୍ତ୍ରୀ ଶବ୍ଦଟିର ପ୍ରତିଶବ୍ଦ ଗୁଡ଼ିକ ହେଲା ଅବଳା, କାନ୍ତା, ଯୌସା, ଜାୟା, ଦାରା, ନାରୀ, ପତ୍ନୀ, ବଧୂ, ବନିତା, ବାମା, ଭାର୍ଯ୍ୟା, ମହିଳା। ସ୍ୱାମୀର ପ୍ରତିଶବ୍ଦ ଗୁଡ଼ିକ ହେଲା ଅଧିପ, ଈଶିତା, ଈଶ୍ୱର, କାନ୍ତ, ଧବ, ପତି, ପ୍ରଭୁ ଓ ଭର୍ତ୍ତା। ହସ୍ତି ଶବ୍ଦଟିର ପ୍ରତିଶବ୍ଦ ଗୁଡ଼ିକ ହେଲା କରି, କୁଞ୍ଜର, ଗଜ, ଦନ୍ତାବଳ, ଦନ୍ତି, ଦ୍ୱିରଦ, ପଦ୍ମୀ, ବନଜ, ବାରଣ, ମର୍ତ୍ତଙ୍ଗଜ, ସ୍ତମେରମ, ହାତୀ। ସେହିପରି ଅଗ୍ନି ଶବ୍ଦଟିର ପ୍ରତିଶବ୍ଦ ଗୁଡ଼ିକ ହେଲା ଅନଳ, ଆଶ୍ରୟାସ, କୃଶାନୁ, ନିଆଁ, ପାବକ, ବହ୍ନି, ବୈଶ୍ୱାନର, ରୋହିତାଶ୍ୱ, ସୁଷମା, ହବ୍ୟବାହନ, ହିରଣ୍ୟରେତା, ହୁତାସନ। ସେହିପରି ଗଙ୍ଗା ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଅଳକାନନ୍ଦା, ଜହ୍ନୁ, ଜହ୍ନୁତନୟା, ଜାହ୍ନବୀ, ତ୍ରିପଥଗା, ଭାଗୀରଥୀ, ଭୀଷ୍ମ, ବିଷ୍ଣୁପଦୀ, ସରିଦବରା। ବର୍ତ୍ତମାନ ଦେଖିବା କୋକିଳ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ ନା, କୋକିଳ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା କଳକଣ୍ଠ, କାକପୁଷ୍ଟ, ପରଭୃତ, ପରିପୁଷ୍ଟି, ପିକ, ବନପ୍ରିୟ, ବସନ୍ତ ଦୂତ। ସେହିପରି ଅଗ୍ର ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଉରମ, ପରାର୍ଘ, ପ୍ରଧାନ, ପ୍ରବେକ, ପ୍ରମୁଖ, ପ୍ରାଗ୍ରହର, ବରେଣ୍ୟ, ସଖ୍ୟ। ଅନୁକମ୍ପା ଶବ୍ଦଟିର ପ୍ରତିଶବ୍ଦ ଗୁଡ଼ିକ ହେଲା ଅନୁକ୍ରୋଶ, କରୁଣା, କାରୁଣ୍ୟ, କୃପା, ଦୟା। ସେହିଭଳି ଅଭିଜ୍ଞ ଶବ୍ଦଟିର ପ୍ରତିଶବ୍ଦ ଗୁଡ଼ିକ ହେଲା କୁଶଳ, କୁତମୁଖ, କୃତି, ନିପୁଣ, ପ୍ରବୀଣ, ବିଜ୍ଞ, ଶିକ୍ଷିତ। ଅସୁର ଶବ୍ଦଟିର ପ୍ରତିଶବ୍ଦ ଗୁଡ଼ିକ ହେଲା ଇନ୍ଦ୍ରାରୀ, ଦନୁଜ, ଦାନବ, ଦିତିସୁତ, ଦୈତେୟ, ଦୈତ୍ୟ, ଶୁକ୍ର ଶିଷ୍ୟ। ଆକାଶର ପ୍ରତିଶବ୍ଦ ଗୁଡ଼ିକ ହେଲା ଅନନ୍ତ, ଅନ୍ତରୀକ୍ଷ, ଅଭ୍ର, ଅମ୍ବର, ଗଗନ, ନଭ, ପୁଷ୍କର, ବିଷ୍ଣୁପଦ, ବ୍ୟୋମ। ସେହିପରି ଆଖିର ପ୍ରତିଶବ୍ଦ ଗୁଡ଼ିକ ହେଲା ଅକ୍ଷି, ଈକ୍ଷଣ, ଚକ୍ଷୁ, ଦୃକ୍, ଦୃଷ୍ଟି, ନୟନ, ନେତ୍ର ଓ ଲୋଚନ। ଇଚ୍ଛା ଶବ୍ଦଟିର ପ୍ରତିଶବ୍ଦ ଗୁଡ଼ିକ ହେଲା ଅଭିଳାଷ, ଆକାଂକ୍ଷା, ତର୍ଷ, ବାଞ୍ଛା, ମନୋରଥ, ଲିପ୍ସା ଓ ସ୍ପୃହା। ସେହିପରି ଇନ୍ଦ୍ର ଶବ୍ଦଟିର ପ୍ରତିଶବ୍ଦ ଗୁଡ଼ିକ ହେଲା ଦେବରାଜ, ବଜ୍ରପାଣି, ମଘବା, ମହେନ୍ଦ୍ର, ମେଘବାହନ, ଶଚୀପତି, ସହସ୍ରାକ୍ଷ ଓ ସୁନାଶିର। କନ୍ଦର୍ପ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଅନଙ୍ଗ, କୁସୁମେଷୁ, ପଞ୍ଚଶର, ପୁଷଧନ୍ୱା, ବିଶ୍ୱକେତୁ, ବ୍ରହ୍ମସ୍ୱ, ମକରଧ୍ୱଜ, ମଦନ, ମନ୍ମଥ, ମୀନକେତନ, ସମ୍ବରାରୀ, ରତିପତି। ସେହିପରି କାଳୀ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଅପର୍ଣ୍ଣ, ଈଶ୍ୱରୀ, ଗୌରୀ, ପାର୍ବତୀ, ରୁଦ୍ରାଣୀ, ଶିବା ଓ ହିମବତୀ। ଗାଈ ଶବ୍ଦଟିର ପ୍ରତିଶବ୍ଦ ଗୁଡ଼ିକ ହେଲା ଉସ୍ରା, ଗାବି, ଗାଭୀ, ଗୋମାତା, ଧେନୁ, ମାହେଇ, ରୋହିଣୀ, ଶୃଙ୍ଗିଣୀ, ସୌରଭେଇ। ସେହିପରି ଗଣେଶ ଶବ୍ଦଟିର ପ୍ରତିଶବ୍ଦ ଗୁଡ଼ିକ ହେଲା ଏକଦନ୍ତ, ଗଜାନନ, ଗଜାସ୍ୟ, ଗଣାଧିପ, ବିଘ୍ନରାଜ, ବିଘ୍ନେଶ, ବିନାୟକ ଓ ଲମ୍ବୋଦର। ଗୁରୁ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଆଙ୍ଗିରସ, ଗିର୍ପତି, ଧୀଷଣ ଓ ବୃହସ୍ପତି, ଶିଖଣ୍ଡିଚ, ଶିକ୍ଷକ, ଶ୍ରେଷ୍ଠ ଓ ଶୁକ୍ରାଚାର୍ଯ୍ୟ। ଘର ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଆଗାର, ଆଳୟ, ଗୃହ, ନିକାର୍ଯ୍ୟ, ନିକେତନ, ନିଳୟ, ନିଶାନ୍ତ, ଭବନ, ସଦନ ଓ ସଦ୍ମ। ସେହିପରି ଘୋଡ଼ା ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଅଶ୍ୱ, ଘୋଟକ, ତୁରଗ, ତୁରଙ୍ଗମ, ପ୍ରୀତି, ବାହ, ସୈନ୍ଧବ ଓ ହୟ। ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଇନ୍ଦୁ, ଔଷଧୀଶ, କଳାନିଧି, ଚନ୍ଦ୍ରମା, ଜହ୍ନ, ଦ୍ୱିଧରାଜ, ନକ୍ଷତ୍ରେଶ, ମୃଗାଙ୍କ, ରୋହିଣୀଶ, ଶର୍ବରୀଶ, ଶଶଧର, ଶଶାଙ୍କ, ଶଶି, ଶୀତଭାନୁ, ସୁଭାସୁ, ସୁଧାଧାର, ସୁଧାଂଶୁ ଓ ହିମାଂଶୁ। ଜଳର ପ୍ରତିଶବ୍ଦ ଗୁଡ଼ିକ ହେଲା ଅମ୍ବୁ, ଉଦକ, ଘନରସ, ତୋୟ, ନୀର, ପୟ, ପାଣି, ପାନୀୟ, ବାରି, ମେଘପୁଷ୍ପ, ସମ୍ବର, ସଲିଳ। ସେହିପରି ଦୁର୍ଗା ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଅମ୍ବିକା, ଈଶ୍ୱରୀ, ଉମା, କାତ୍ୟାୟିନୀ, ଚଣ୍ଡିକା, ଭବାନୀ, ମୃଡ଼ାନୀ, ସର୍ବମଙ୍ଗଳା। ଦିନ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଅହ, ଘସ୍ର, ଦିବସ ଓ ବାସର। ସେହିପରି ଦୂର ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଅନାସନ୍ନ, ଅସନ୍ନିକୃଷ୍ଟ ଓ ବିପ୍ରକୃଷ୍ଟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେ ନାହିଁ। ରହିଲି, ଟିଲ୍ ଦେନ୍, ଗୁଡ୍ ବାଏ।